ତମ ସ୍ୱାଧୀନତାର ପରେ ମଧ୍ୟ ଆମର ହକ୍ ପାଇଁ ଆମେ ଆଜି ରାଜରାସ୍ତାକୁ ହୋଇଛୁ ଏବଂ ଆଜିର ପ୍ରାକୃତିକ ସମ୍ପଦ ଭରପୁର ଥିବା ଅଞ୍ଚଳରେ ହଜାର ହଜାର ଟଙ୍କା ରାଜସ୍ୱ ପାଉଛି ଓଡ଼ିଶା ସରକାର। 65,000 କୋଟିରୁ ଓଡ଼ିଶା ଏଇ ଅଞ୍ଚଳରୁ ରାଜସ୍ୱ ପାଉଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗଣେଶ ପୂଜା। ମୁଁ ଏବେ ଗାଧେଇଲି ଆଉ ଦିଦିମାନେ ବି ଗାଧେଇବା ପାଇଁ ଯାଇଛନ୍ତି। ଆଉ ରେଡ଼ି ହେଇକି ଆପଣମାନଙ୍କୁ ଦେଖିବି ଆଉ ଯିବୁ ପୂଜା କରିବା ପାଇଁ। ଏବେ ଆମେ ଛାତରେ ଅଛୁ, ଡ୍ରେସ୍ ଶୁଖେଇବା ପାଇଁ ଆସିଥିଲୁ। ଇଏ ଦିଦି। ଆଉ ଇଆଡ଼େ ମେଘୁଆ କରିଛି, ଆଜି ବର୍ଷା ହେବ ନା କ'ଣ ଦେଖିପାରୁଥିବେ ଫ୍ରେଣ୍ଡ। ବର୍ଷା ପକଉଛି ଗୋଟେ ଦୁଇଟା। ସବୁ ପାଣି ପୁରେଇବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେଇକି ବାହାରୁଛୁ ପୂଜା କରିବା ପାଇଁ। ଇଏ ଭଉଣୀମାନେ ଆଉ ଇଏ ସବୁଠୁ ଛୋଟ। ତ ସେଇଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଆଗେଇଛି ଆଉ ଇଆଡ଼େ ସବୁ ଚାଲିଛନ୍ତି। ପହଞ୍ଚିକି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଛୁଆମାନେ କେତେ ଖୁସି ଅଛନ୍ତି ଆଉ ଏପଟେ ଛିଡ଼ା ହେଇଛନ୍ତି। ଏତେ ଖୁସି ଦେଖାଯାଉଛନ୍ତି ନା ଛୁଆମାନେ, ଆଉ କୁହ ନାହିଁ। ତ ଫ୍ରେଣ୍ଡ, ଏବେ ଫେରୁଛୁ, ପୂଜା ସରିଗଲା। ଏଇ ଛଟିର ଥିଲା, ତାଙ୍କ ସ୍କୁଲ ଯାଇଥିଲୁ ଆଉ ସିଆଡ଼େ ଅଛନ୍ତି।
ଏବେ ଆମେ ପହଞ୍ଚିଛୁ ହୋ ସମାଜ ରାଲିରେ ସାମିଲ ହେବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡ।
Sabin haga ondo misi ko, aling Girish Chandra Hembrom paete ikir jibon te sibil johar. Johar! Esu rasa reya kaji, tisinge din do 19/9/2000।
77ତମ ସ୍ୱାଧୀନତାର ପରେ ମଧ୍ୟ ଆମର ହକ୍ ପାଇଁ ଆମେ ଆଜି ରାଜରାସ୍ତାକୁ ହୋଇଛୁ ଏବଂ ଆଜିର ପ୍ରାକୃତିକ ସମ୍ପଦ ଭରପୁର ଥିବା ଅଞ୍ଚଳରେ ହଜାର ହଜାର ଟଙ୍କା ରାଜସ୍ୱ ପାଉଛି ଓଡ଼ିଶା ସରକାର। 65,000 କୋଟିରୁ ଓଡ଼ିଶା ଏଇ ଅଞ୍ଚଳରୁ ରାଜସ୍ୱ ପାଉଛି ଏବଂ ଓଡ଼ିଶା ଏବଂ ଭାରତ ଭଳିଆ ଦେଶ ଏବଂ ରାଜ୍ୟକୁ ସେମାନେ ଚଳାଉଛନ୍ତି ଏବଂ ସରକାରଙ୍କର ଉଦାସୀନ ମନୋଭାବ ଯୋଗୁଁ। ଏବଂ ଆପଣମାନଙ୍କୁ ମନେ ପକେଇ ଦଉଛି, ଯେତେବେଳେ ଅଟଳ ବିହାରୀ ନିଜ ମାତୃଭାଷାରେ ସେମାନେ 90 ଭାଗ ସେ କଥାବାର୍ତ୍ତା କରିଥାନ୍ତି। ତ ସରକାର ଜାଣି ରଖିବା ଉଚିତ, ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ସେ ନିଜ ଭାଷାରେ, ନିଜ ମାତୃଭାଷାରେ ଶିଖୁଛି।
ଯଦି ଆମେ ଅନ୍ୟ ଭାଷା ଜବରଦସ୍ତି ଲଦି ଦିଆଯିବ, ତାହେଲେ ତାର ବିକାଶ କେବେ ବି ହେଇପାରିବ ନାହିଁ। ଏବଂ ସମ୍ବିଧାନର ବ୍ୟବସ୍ଥା ଅଛି, ଆର୍ଟିକାଲ 14 ଏବଂ ଆର୍ଟିକାଲ 44ରେ କହୁଛି ସମସ୍ତଙ୍କର ମୌଳିକ ଅଧିକାର ଅଛି, ନିଜ ଭାଷାରେ ପଢ଼ିପାରିବେ ଏବଂ ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ କହୁଛି। ଏବଂ ଓଡ଼ିଶା ସରକାରକୁ ଆମେ ବାରମ୍ବାର ତାଗିଦ କରୁଛୁ, ଦ୍ୱିତୀୟ ଭାଷା ଯଥାଶୀଘ୍ର ଆପ୍ରୁଭ କରିବାର କଥା, ସ୍ୱୀକୃତି ଦେବାର କଥା। ତା ସହିତ କେନ୍ଦ୍ର ସରକାରକୁ ମଧ୍ୟ ଆମେ ଆଜିର ଏଇ ମଞ୍ଚରୁ ତାଙ୍କୁ ମଧ୍ୟ ଚେତନା ଦଉଛେ। ଏ ବିଷୟରେ ଅଖିଳ ଭାରତୀୟ ହୋ ଲାଙ୍ଗୁଏଜ ଆକ୍ସନ କମିଟି ତରଫରୁ ମଝିରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଆମେ ଦେଖା କରିଛୁ, ରାଜ୍ୟପାଳଙ୍କୁ ଦେଖା କରିଛୁ। ବାରମ୍ବାର ଏ ଭଳିଆ ଦାବି ପରେ ଦାବି କୌଣସି ସରକାର କର୍ଣ୍ଣପାତ କରୁଛନ୍ତି।
ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।
ଗୋଟେ ଜନ୍ମରେ।